ଡିସେମ୍ବର ପାଇଁ ଆସିଲା ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍ସ। ମନ୍ଦିର ଖୋଲିବା ପାଇଁ ସ୍ଥାନୀୟ ପ୍ରଶାସନ ନେବେ ନିଷ୍ପତ୍ତି। ଖୋଲିବ ନାହିଁ ସିନେମା ହଲ୍ ଓ ସୁଇମିଂ ପୁଲ୍ସ। ହୋଟେଲ ଓ କ୍ଲବରେ ବଡ଼ ସମାବେଶ ପାଇଁ ମନା। ଆଜିଠାରୁ ଖୋଲିବ ମେଡିକାଲ କଲେଜ। ଖୁଲାସା ହେଲା ଆକାଶ ଓ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଅଏସର ଆୟୋଗ ଚିଠା। ହୋଟେଲ ତାଜ ପ୍ୟାଲେସରେ ଦୈନିକ 2,71,000 ଦେଇ ରହୁଥିଲେ ଦୁଇ ପରିବାର। 3 ଦିନରେ ସମୁଦାୟ ବିଲ୍ 10 ଲକ୍ଷରୁ ଉର୍ଦ୍ଧ୍ୱ। ଓଡ଼ିଶା ସୀମାରେ ଦାଦାଗିରି କରୁଛି ଆନ୍ଧ୍ର। କୋରାପୁଟ ଜିଲ୍ଲା ପରେ ପଡ଼ୋଶୀ ରାଜ୍ୟର ଗଞ୍ଜାମ ଜିଲ୍ଲା ଉପରେ ଆଖି। ଅଧିକାର ସାବ୍ୟସ୍ତ କରିବାକୁ ଲୋକଙ୍କୁ ଦେଉଛି ଜମିର ପଟ୍ଟା। ଷଷ୍ଠ ଦିନରେ ଚାଷୀ ଆନ୍ଦୋଳନ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ଆଜି ଅପରାହ୍ନ 3ଟାରେ ଡାକିଛନ୍ତି ବୈଠକ କୃଷି ମନ୍ତ୍ରୀ। ଦିଲ୍ଲୀର ବିଜ୍ଞାନ ଭବନ ହେବ ଆଲୋଚନା। ଆଜିଠାରୁ ସବୁ ରୁଟ୍ରେ ଗଡ଼ିବ ମୋ ବସ୍। ରୁଟ୍ ନମ୍ବର 29କୁ ଛାଡ଼ି ସବୁ ରୁଟ୍ରେ ଗଡ଼ିବ ମୋ ବସ୍। କ୍ରୁଟ୍ ପକ୍ଷରୁ ଦିଆଗଲା ସୂଚନା। କୋଭିଡ ଭ୍ୟାକ୍ସିନକୁ ନେଇ ବଡ଼ ଦାବି କଲା ମୋଡେର୍ନା କମ୍ପାନୀ। 94.1% ସଫଳତା ସହ ଗୁରୁତର ସଂକ୍ରମିତଙ୍କ କ୍ଷେତ୍ରରେ 100% ସଫଳତା। ଆମେରିକା ଓ ୟୁରୋପକୁ ମାଗିଲା ଅନୁମତି। ଯଦି ଏହା ଗୃହୀତ ହେଲା, ତେବେ ଡିସେମ୍ବର 21ରୁ ମିଳିପାରେ ଏହି ଟିକା। କୋଭିଡ ଟିକା ପାଇବେ ପ୍ରଥମେ 3,20,000 ସ୍ୱାସ୍ଥ୍ୟକର୍ମୀ, ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ପରୀ ହତ୍ୟାକାଣ୍ଡକୁ ନେଇ ନିଜ ଆଡ଼ୁ ମାମଲା ଦାୟର କଲେ ଜାତୀୟ ଶିଶୁ ସୁରକ୍ଷା ଅଧିକାର କମିଶନ। ରାଜ୍ୟ ସରକାରଙ୍କୁ ଲେଖିଲେ ଚିଠି। ଆଜିଠାରୁ ଆରମ୍ଭ ହେବ କୋଣାର୍କ ମହୋତ୍ସବ ଓ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଏବଂ ସରିଲା କାର୍ତ୍ତିକ, ଆଜି ଛାଡ଼ଖାଇ। ଆମିଷ ଦୋକାନରେ ଦେଖିବାକୁ ମିଳିପାରେ ଅସମ୍ଭବ ଭିଡ଼। ବ୍ୟବସାୟୀ ପ୍ରସ୍ତୁତ। କରୋନା କଟକଣା ମଧ୍ୟରେ ଖୋଲିଲା ଆମିଷ ଦୋକାନ।